ଦର୍ଶକ ବନ୍ଧୁ, ପିଏମ କିସାନ ଯୋଜନାକୁ ନେଇକି ଆସିଲା ଆଉ ଏକ ବଡ଼ ଅପଡେଟ୍। ଯଦି ଆପଣମାନେ ପିଏମ କିସାନ ଯୋଜନାରେ ଲାଭ ପାଉଛନ୍ତି, ତେବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡେଟ୍ଟି ଆସିଯାଇଛି। ଆପଣଙ୍କର 22ତମ କିସ୍ତିକୁ ନେଇକି ଆପଣମାନେ ଅପେକ୍ଷାରେ ଅଛନ୍ତି। ଆସନ୍ତା ଫେବୃଆରୀ ମାସରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ 22ତମ କିସ୍ତି ଟଙ୍କା 2000। ବହୁତ ବଡ଼ ଅପଡେଟ୍ଟି ଆସିଯାଇଛି। ଯଦି ଆପଣମାନେ ପିଏମ କିସାନ ଯୋଜନାରେ ଲାଭ ପାଉଛନ୍ତି, ତେବେ ଶୀଘ୍ର ଏହି କାମଗୁଡ଼ିକ ଶେଷ କରନ୍ତୁ। ଦେଖନ୍ତୁ, ନୂଆ ନିୟମ ଲାଗୁ କରିଛନ୍ତି ସରକାର। ଯଦି ଆପଣମାନେ ପିଏମ କିସାନ ଯୋଜନାରେ ଲାଭ ପାଉଛନ୍ତି, ତେବେ ଏହି କାମଗୁଡ଼ିକ କରିବା ନିହାତି ଆବଶ୍ୟକ। ଯଦି କରିବେନି, ତେବେ ଆପଣମାନେ 22ତମ କିସ୍ତି ଟଙ୍କା ପାଇପାରିବେନି। ତେବେ କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଭିଡ଼ିଓରେ ପୁରା ଆପଣମାନଙ୍କୁ ଲାଇଭ୍ ଦେଖେଇବି। କ'ଣ ରହିଛି ଅପଡେଟ୍, ଆପଣମାନେ ପୁରା ଡିଟେଲ୍ସରେ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନେ ପୁରା ଡିଟେଲ୍ସରେ ଜାଣିପାରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିକି ରଖିବେ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପିଏମ କିସାନ ଯୋଜନାରେ ଲାଭ ପାଉଛନ୍ତି, ତେବେ ଆପଣମାନଙ୍କୁ କ'ଣ ଜରୁରୀ କାମ କରିବାକୁ ପଡ଼ିବ, ନଚେତ ଆପଣଙ୍କର 22ତମ କିସ୍ତି ଟଙ୍କା ଆସିବନି? କ'ଣ ରହିଛି ଅପଡେଟ୍, ଚାଲନ୍ତୁ ପୁରା ଡିଟେଲ୍ସରେ ଜାଣିବା। ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇ ଆର୍ଟିକାଲଟିକୁ। ଫେବୃଆରୀରେ ଆସିବ କିସାନ ନିଧି ଯୋଜନାର 22ତମ କିସ୍ତି, ଶୀଘ୍ର ଶେଷ କରନ୍ତୁ ଏହି କାମ ନଚେତ୍। ତେବେ କ'ଣ କାମ କରିବାକୁ ପଡ଼ିବ ଆପଣମାନଙ୍କୁ? ଯଦି ଆପଣମାନେ ପିଏମ କିସାନ ଯୋଜନାରେ ଲାଭ ପାଉଛନ୍ତି, ଆପଣଙ୍କର ଫେବୃଆରୀର କେଉଁ ତାରିଖରେ ଆସିବ, ଆପଣମାନେ କେତେ ତାରିଖରେ ଆପଣଙ୍କର କିସ୍ତି ଟଙ୍କା ପାଇପାରିବେ, କେଉଁମାନେ ପାଇପାରିବେ, କ'ଣ କାମ କରିବାକୁ ପଡ଼ିବ, ଚାଲନ୍ତୁ କ'ଣ ରହିଛି ଅପଡେଟ୍ ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନେ ପୁରା ଡିଟେଲ୍ସରେ ଜାଣିପାରିବେ। ଯଦି ଆପଣମାନେ ପିଏମ କିସାନ ଯୋଜନାରେ ଲାଭ ପାଉଛନ୍ତି, ତେବେ ନିହାତି ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନେ ପୁରା ଡିଟେଲ୍ସରେ ଜାଣିପାରିବେ। ଯଦି ଆପଣମାନେ ପିଏମ କିସାନ ଯୋଜନାରେ ଲାଭ ପାଉଛନ୍ତି, ଫେବୃଆରୀରେ ଆପଣଙ୍କର 22ତମ କିସ୍ତି ଟଙ୍କା ଆସିବ ବୋଲି କୁହାଯାଉଛି, ନ୍ୟୁଜ୍ ଆର୍ଟିକାଲରେ ମଧ୍ୟ ଦେଖିପାରୁଥିବେ। ତେବେ ଆପଣମାନଙ୍କୁ କ'ଣ ଜରୁରୀ କାମ କରିବାକୁ ପଡ଼ିବ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପୁରା ଡିଟେଲ୍ସରେ ଜାଣିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଭାରତରେ ଲକ୍ଷ ଲକ୍ଷ ଚାଷୀ ବାସ କରୁଛନ୍ତି। ଏହି ଚାଷୀମାନଙ୍କ ମଧ୍ୟରୁ ଅନେକ ଆର୍ଥିକ ଭାବରେ ଦୁର୍ବଳ। ଭାରତ ସରକାର ଏହି ଗରିବ ଏବଂ ଅଭାବୀ ଚାଷୀମାନଙ୍କୁ ବର୍ଷ ସାରା ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ପିଏମ କିସାନ ଚଲାଉଛନ୍ତି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରନ୍ତି। ଇଏ ତ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଆପଣମାନେ 6000 ଟଙ୍କା ପିଏମ କିସାନ ଯୋଜନାରେ ଲାଭ ପାଆନ୍ତି। ତେବେ ଆପଣଙ୍କର କିସ୍ତି ଟଙ୍କା କେବେ ଆସିବ? 22ତମ କିସ୍ତିକୁ ନେଇକି ଆପଣମାନେ ଅପେକ୍ଷା କରିଛନ୍ତି, ତେବେ କେଉଁ ତାରିଖରେ ଆସିବ, ଆପଣମାନଙ୍କୁ କ'ଣ ଜରୁରୀ କାମ କରିବାକୁ ପଡ଼ିବ, କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଆଗକୁ ପୁରା ଡିଟେଲ୍ସରେ ଜାଣିବା। ତ ସେଥିପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନେ ପୁରା ଡିଟେଲ୍ସରେ ଜାଣିପାରିବେ। ସେହିପରି ଏହା ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ପୃଥକ କିସ୍ତିରେ ସ୍ଥାନାନ୍ତରିତ ହୁଏ। ବର୍ତ୍ତମାନ ଏହି ଯୋଜନାରେ 22ତମ କିସ୍ତି ସମ୍ପର୍କରେ ଏକ ପ୍ରମୁଖ ଅପଡେଟ୍ ସାମ୍ନାକୁ ଆସିଛି। ଚାଷୀମାନେ ଦୀର୍ଘ ସମୟ ଧରି ଏହି କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତଥାପି ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ ଅସମ୍ପୂର୍ଣ୍ଣ କାର୍ଯ୍ୟ ଯୋଗୁଁ ଏହି କିସ୍ତି ଅନେକ ଚାଷୀଙ୍କ ପାଇଁ ବିଳମ୍ବ ହୋଇପାରେ। ତେଣୁ ସଠିକ ସୂଚନା ସଂଗ୍ରହ କରିବା ଏବଂ ସମୟ ମଧ୍ୟରେ ଆବଶ୍ୟକୀୟ କାର୍ଯ୍ୟ ସମାପ୍ତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପିଏମ କିସାନ ଯୋଜନାରେ ଲାଭ ପାଉଛନ୍ତି, ତେବେ ଆପଣମାନଙ୍କୁ କ'ଣ ଜରୁରୀ କାମ କରିବାକୁ ପଡ଼ିବ, ନଚେତ ଆପଣମାନେ 22ତମ କିସ୍ତି ଟଙ୍କା ପାଇପାରିବେନି, କ'ଣ ରହିଛି ଅପଡେଟ୍ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ପିଏମ କିସାନ ଯୋଜନା ଅଧୀନରେ ନିୟମିତ ବ୍ୟବଧାନରେ କିସ୍ତି ଜାରି କରାଯାଇଛି। ସାଧାରଣତଃ ପ୍ରତ୍ୟେକ କିସ୍ତି ପ୍ରାୟ ପ୍ରତି 4 ମାସରେ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ସେହିପରି ପୂର୍ବ କିସ୍ତିର ସମୟସୀମାକୁ ଦେଖିଲେ ପରବର୍ତ୍ତୀ 4 ମାସ ଫେବୃଆରୀରେ ସମାପ୍ତ ହେବ। ଏହାକୁ ଆଧାର କରି ଏହା ବିଶ୍ୱାସ କରାଯାଉଛି ଯେ ଫେବୃଆରୀରେ 22ତମ କିସ୍ତି ପ୍ରଦାନ କରାଯାଇପାରେ। ଯଦିଓ ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ, ତଥାପି ପୁରୁଣା ଢାଞ୍ଚା ଅନୁସାରେ ଏହା ବିଶ୍ୱାସ କରାଯାଉଛି ଯେ ଫେବୃଆରୀରେ କିସ୍ତି ପ୍ରଦାନ କରାଯିବ। ତେଣୁ ଚାଷୀମାନଙ୍କୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବା ପରିବର୍ତ୍ତେ ଏବେ ସେମାନଙ୍କର ସ୍ଥିତି ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି କିସ୍ତି ପ୍ରଦାନ ହେବା ମାତ୍ରେ ଅସମ୍ପୂର୍ଣ୍ଣ ସୂଚନା ଥିବା ଚାଷୀମାନେ ସ୍ୱୟଂଚାଳିତ ଭାବରେ ତାଲିକାରୁ ବାଦ ଦିଆଯାଇପାରନ୍ତି। ଯଦି ଆପଣମାନେ 22ତମ କିସ୍ତି ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ପ୍ରଥମେ ତ ଆପଣମାନେ ଆପଣଙ୍କର ଇ କେୱାଇସିକୁ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କର ଇ କେୱାଇସି ଅପଡେଟ୍ ହୋଇନାହିଁ, ତେବେ ତୁରନ୍ତ କରିନିଅନ୍ତୁ। ଯଦି ଆପଣଙ୍କର ଇ କେୱାଇସି ଅପଡେଟ୍ କରିନାହାନ୍ତି, ତେବେ ଆପଣଙ୍କର କିସ୍ତି ଟଙ୍କା ଅଟକି ଯାଇପାରେ। ସେହିପରି ଆପଣଙ୍କର ଆଧାର କାର୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇଛି ନା ନାହିଁ, ଆପଣଙ୍କର ଜମି ରେକର୍ଡରେ କୌଣସି ତ୍ରୁଟି ନଥିବା ଦରକାର। ଆପଣଙ୍କର ଯଦି ଆକାଉଣ୍ଟ ନମ୍ବର କିମ୍ବା ଆଧାରରେ ସାମାନ୍ୟତମ ବିଭ୍ରାଟ ମଧ୍ୟ ଆପଣଙ୍କର କିସ୍ତି ବିଳମ୍ବ ହୋଇପାରେ। ତେଣୁକରି ସରକାରୀ ପୋର୍ଟାଲ କିମ୍ବା ଆପଣଙ୍କର ନିକଟସ୍ଥ କୃଷି କାର୍ଯ୍ୟାଳୟକୁ ଯାଇ ଆପଣଙ୍କର ବିବରଣୀର ତୁରନ୍ତ ଅପଡେଟ୍ କରିବା ଅତ୍ୟନ୍ତ ଜରୁରୀ।
ଜରୁରୀ। ଯଦି ଆପଣମାନେ ଏଇ କାମ ଗୁଡ଼ିକ ନ କରିବେ, ତେବେ ଆପଣମାନେ କିସ୍ତି ଟଙ୍କା ପାଇପାରିବେନି। ସେଥିପାଇଁ ଆପଣମାନେ ଆପଣଙ୍କର eKYC update, ଆପଣଙ୍କର କୌଣସି ଜମି ରେକର୍ଡରେ ତ୍ରୁଟି ରହିଛି କିମ୍ବା ଆପଣଙ୍କର ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଏଗୁଡ଼ାକ କରିନାହାନ୍ତି, ତୁରନ୍ତ କରିନିଅନ୍ତୁ।